ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୁକୁର କାମୁଡ଼ାରେ ମୃତ୍ୟୁ ହେଲେ କ୍ଷତିପୂରଣ ଦେବେ ସରକାର। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ। ପଶୁପ୍ରେମୀଙ୍କୁ ମଧ୍ୟ ତାଗିଦ କଲେ ସର୍ବୋଚ୍ଚ ଅଦାଲତ। ଝିଅର ଇଚ୍ଛା ବିରୋଧରେ ବିବାହ କରାଇ ପାରିବେନି ବାପା ମା। ପ୍ରାପ୍ତ ବୟସ୍କା କନ୍ୟାର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ହାଇକୋର୍ଟଙ୍କ ଗୁରୁତ୍ୱ। ପିଲାଙ୍କ ଉପରେ ନିଷ୍ପତ୍ତି ନ ଲଦିବାର ସଚେତନତା ଜରୁରୀ। ହେବିୟସ୍ କର୍ପସ ପିଟିସନ ଶୁଣାଣି ବେଳେ ବଡ଼ ରାୟ। ଭଦ୍ରକରେ ଶିଶୁ ବିକ୍ରି ଅଭିଯୋଗ। ମାସକର ଝିଅକୁ ବାପା ମା 20,000 ଟଙ୍କାରେ ବିକିଛନ୍ତି। ପୋଲିସରେ ଫେରାଦ ହେଲେ ଜେଜେମା। ପଚାରିବାରୁ ପିଟିଥିଲେ ପୁଅ ବୋହୂ। ଅଭିଯୁକ୍ତକୁ ଥାନାକୁ ଆଣି ଜେରା କରୁଛି ପୋଲିସ। ସୁଭଦ୍ରାକୁ ନେଇ ଖୁସି ଖବର। 18 ତାରିଖ ସୁଦ୍ଧା ନୂଆ ଓ ବାଦ୍ ପଡ଼ିଥିବା ହିତାଧିକାରୀ ପାଇବେ କିସ୍ତି ଟଙ୍କା। ମହିଳା ଓ ଯୁବତୀଙ୍କ ଖାତାକୁ ଯିବ 250 କୋଟିର ସହାୟତା ରାଶି। ଇରାନରେ ଆର୍ଥିକ ସଙ୍କଟକୁ ନେଇ ତେଜିଲା ଆନ୍ଦୋଳନ। ବିଦ୍ରୋହୀଙ୍କୁ ସୁପ୍ରିମ ଲିଡରଙ୍କ ଚେତାବନୀ। ଖାମିନେଇ ବିରୋଧୀଙ୍କୁ କ୍ଷମା ନାହିଁ। ଲିଡର ଏରଫାନ ସୁଲତାନୀଙ୍କୁ ମିଳିବ ଫାଶୀ। ବିଚାର ପ୍ରକ୍ରିୟା ପାଇଁ ଦିଆଗଲାନି ସମୟ। ପାକିସ୍ତାନ ସୀମାରେ ଆକ୍ଟିଭ 8 ଆତଙ୍କବାଦୀ ତାଲିମ ଶିବିର। ଇସଲାମାବାଦକୁ ଚରମ ଚେତାବନୀ ଦେଲେ ଭାରତୀୟ ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ଏବେ ବି ଚାଲିଛି ଅପରେସନ ସିନ୍ଦୁର, ଠିକଣା ସମୟରେ ଜବାବ ଦେବ ଭାରତ।